ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥିତ ଧର୍ମଶାଳା ମହାବିଦ୍ୟାଳୟ ପରିସରଠାରେ କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଧର୍ମଶାଳାର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଭାତ ବଳବନ୍ତ ରାୟ, ଅରୁଣ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ପ୍ରମୁଖ ବଡ଼ ବଡ଼ ମେଡିକାଲରେ 66ରୁ ଉର୍ଦ୍ଧ୍ୱ ଡାକ୍ତରମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ରୋଗୀମାନଙ୍କର ଯିବା ଆସିବାଠାରୁ ଆରମ୍ଭ କରି ଖାଦ୍ୟ ଓ ମାଗଣା ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲାର ପ୍ରାୟତଃ 5000ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ବିଶେଷ କରି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଆଜିର ଏ ମେଗା ସ୍ୱାସ୍ଥ୍ୟ ଶିବିର, ଆମେ ଆଶା କରୁଛୁ 4ରୁ 5 ହଜାର ପେସେଣ୍ଟ ହେବେ। ସମସ୍ତଙ୍କ ପାଇଁ ସମସ୍ତ ବିଭାଗର ଡକ୍ଟରଙ୍କର ବ୍ୟବସ୍ଥା କରାଯାଇଛି।
ଅରୁଣ କୁମାର ରାଉତ, ଚେୟାରପର୍ସନ, ରସୁଲପୁର ବ୍ଲକ। କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ମାନେ ପ୍ରତ୍ୟେକ ସମୟରେ କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ ହୁଏ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଏହାକୁ ଯଥାର୍ଥରେ ପ୍ରୁଭ୍ କରିଛନ୍ତି, ପ୍ରମାଣ କରିଛନ୍ତି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମହୋଦୟ। ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ଗୋଟେ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି।
ସ୍ମୃତିରେଖା ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ପ୍ରୋବ୍ଲେମ୍ ହେବନି କି ରୋଗୀ କେବେ ଫେରିକି ଯିବେ ବିନା ଡକ୍ଟରରେ। ଯେଉଁ ପ୍ରେସକ୍ରିପସନ୍ ଲେଖା ହେଉଛି, ଉପରେ ଲେଖା ହେଇଛି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍। ଡକ୍ଟର ଯାହାକୁ ବି ରେଫର କରୁଛନ୍ତି ବାହାରକୁ, ସେମାନେ ପୁରା କହିଦେଉଛନ୍ତି କି ଏଇ ପ୍ରେସକ୍ରିପସନ୍ ନେଇକି ତୁମେ ଯେକୌଣସି ବି ମେଡ଼ିକାଲକୁ ଯିବ, ସେଠି ମାଗଣାରେ ତୁମର ଅପରେସନ୍ ହେଇପାରିବ।
डॉक्टर अमृत पटजोशी हूँ। मैं प्रोफेसर ऑफ साइकेट्री हूँ हाईटेक मेडिकल कॉलेज का और इंडियन साइकेट्रिक सोसाइटी उड़ीसा ब्रांच का प्रेसिडेंट भी हूँ। आज ये जो एक कम्युनिटी लेवल जो हेल्थ केयर कैंप जो बोलते हैं, इसको किए हैं हम लोग, बहुत ही बहुत ही अच्छा काम है, क्योंकि हम कम्युनिटी लेवल में specialized doctor, experts in the different fields आए हैं यहाँ। इससे क्या होता है, एक तो हम लोग प्राइमरी लेवल में ट्रीटमेंट कर सकते हैं, जिसको यहाँ हम लोग ट्रीट कर सकते हैं।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.